ବର୍ଷା ବନ୍ୟାରେ 8 ଜଣଙ୍କର ମୃତ୍ୟୁ। 2 ସପ୍ତାହ ମଧ୍ୟରେ ରାଜ୍ୟର ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୋନପୁର, କନ୍ଧମାଳ ଲଗାଣ ବର୍ଷାରେ ଅଧିକ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିର 2ଟି ବ୍ଲକରେ 400 ମିଲିମିଟର, 4ଟି ବ୍ଲକରେ 300ରୁ 400 ମିଲିମିଟର, 40ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 226 ମିଲିମିଟର, ବୌଦ୍ଧରେ 169.7, କନ୍ଧମାଳରେ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କନ୍ଧମାଳରେ ଜଣେ ନିଖୋଜ ରହିଛନ୍ତି। ମାଲକାନଗିରିରେ ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ବର୍ଷା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଅଗ୍ନିଶମ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ କରାଯାଇଛି। କଳାହାଣ୍ଡି ଜିଲ୍ଲା ସାରଗଡ଼ା ଗାଁରେ 150 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରେ ଅଧିକ ପ୍ରଭାବିତ ହୋଇଥିବାରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପଠାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ଟୋଟାଲ 8 ଜଣ ଏଇ ଯେଉଁ ଗତ 2 ସପ୍ତାହ ଧରିକି ଆମର ବର୍ଷା ହେଉଛି, ପ୍ରାୟ 8 ଜଣ ଲୋକ ମୃତ ହୋଇଛନ୍ତି। ଘର କାନ୍ଥ ପଡ଼ି ହେଉ ବା ଯେଉଁ ନଦୀର ଜଳ ପ୍ରବାହ ଯୋଗୁଁ ଯେଉଁମାନେ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ ସେମାନେ ପାଣିରେ ଭାସି ଯାଇକି ସର୍ବମୋଟ 8 ଜଣ ମୃତ ହୋଇଛନ୍ତି।
ବର୍ଷା ବନ୍ୟା ନେଇଛି 8 ଜଣଙ୍କର ଜୀବନ। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୋନପୁର, କନ୍ଧମାଳ ଅଧିକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, 2 ସପ୍ତାହରେ ବର୍ଷା ବନ୍ୟାରେ 8 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନେକ ସ୍ଥାନରେ ଏବେ ବି ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ଏସବୁ ଅଞ୍ଚଳର ମୁକାବିଲା ପାଇଁ କିଭଳି କ'ଣ ପ୍ରଶାସନ ପ୍ରସ୍ତୁତି କରିଛି? କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧିଙ୍କର ଅଡ଼ିଓ ଠିକ୍ ରୂପେ ଆମ ପାଖରେ ପହଞ୍ଚି ପାରୁନାହିଁ। ସବୁଆଡ଼େ ବର୍ଷା ବିତ୍ପାତ ଦେଖାଦେଇଛି। ବର୍ଷା ବନ୍ୟା 8 ଜଣଙ୍କର ଜୀବନ ନେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ସରକାରୀ ଭାବେ କୁହାଯାଉଛି। ନିଜେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏ ସୂଚନା ଦେଇଛନ୍ତି। ଅନେକ ସ୍ଥାନରେ ପାଣି ଘରେ ରହିଛନ୍ତି ଲୋକେ। ସବୁଠୁ ଅଧିକ ବଲାଙ୍ଗୀର ପ୍ରଭାବିତ ହୋଇଛି। ସେଠି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ସ୍ଥାନରେ।